ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା। କୋଉ ଗୁରୁମା? ଲୀନା ଗୁରୁମା। ପିଲାମାନେ, ତମେ ଭଲ ଅଛ? ମୁଁ ଭଲ ଅଛି। ଭଲ ଅଛ ତାହେଲେ? ପାଠ ପଢା କରୁଛ? ଭଲ ପିଲା ଆଉ। ସବୁ ପାଠ ପଢା ତକ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ସବୁ ଇଂଲିଶ ସ୍ପେଲିଂ, ରାଇମ୍ସ, ଗୀତ ସବୁ ତକ କଣ କରିବ? ଘୋଷିଦବ, ହେଲା? ଆଉ ଖାତା ଗୁଡାକ ଏଥରକ ପରୀକ୍ଷା ବେଳକୁ ମୁଁ ଦେଖିଲେ ଯେମିତି ତମ ଅକ୍ଷର ସୁନ୍ଦର ହେଇଥିବ, ମୁଁ good boy, good girl, very good ଯେମିତି ସବୁ ଦେବି, ହେଲା? ମୁଁ ଜାଣିବି ଯାହା ହଉ ଉଦୟ ପିଲା ଗୁରା ବହୁତ ଭଲ ପିଲା, ପାଠ ପଢୁଛନ୍ତି, ହେଲା? ହଉ, ତାହେଲେ ପିଲେ, ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ନା ସାହିତ୍ୟ। ସାହିତ୍ୟରେ କୋଉ କାଳାଂଶ? 7। ତାହେଲେ ଆମେ ଗୋଟିଏ ଏଥରକ ଓରାଲ କ୍ଲାସ କରିବା। ରେଡି ହେଇଯିବା, ଠିଆ ହେବା, ଡେଇଁବା, ଅଣ୍ଟାରେ ହାତ ଦେଇଦେବା। ମୁଁ କହିବି ଆଜି, ତମେ କରିବ। ଟିକେ ଡେଇଁଲା ଦେଖିବା, ଜୋର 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 ଜୋର। ଦୌଡ଼ିବା। ଆରେ ବା, ବଢିଆ ପିଲା। ଦୌଡ଼ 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 ଦୌଡ଼। ଟିକେ ତାଳି ମାରିଦେବା। ତାଳି ମାରିଲ? ଟିକେ କାନ୍ଦିଲ ଦେଖିବା। ତମେ କାନ୍ଦେ ଆସେ? କାନ୍ଦ କାନ୍ଦ କାନ୍ଦ। ଟିକେ ହସିଲ, ହସ। ଟିକେ ଖାଇଲ, ଖାଇଲ। ଟିକେ ପାଣି ପିଇଲ। କେମିତି ପାଣି ପିଇବା? ଶୋଇପଡ଼ିଲ। ନିଦ ମାଡୁଛି? ଶୋଇପଡ଼। ଅଳସ ଭାଙ୍ଗିବା। ହଁ, ଟିକେ ବସି ପଡିବା, ଠିଆ ହେବା, ଆଉ ଥରେ ବସିଯିବା, ଠିଆ ହେବା, ତାଳି ମାରିଦେବା। ଭଲ ପିଲା ଆଉ। ତାହେଲେ ଏଇ ଓରାଲ କ୍ଲାସ ଥରେ ଅଭ୍ୟାସ କରିବ। ଆଚ୍ଛା ପିଲେ, ମୁଁ ଯୋଉ ଗୀତ ଶିଖେଇଥିଲି, ସବୁ ଗୀତ କରୁଛ? ସବୁ ସତରେ କରୁଛ? ଭଲ ପିଲା। ସବୁ ଗୀତ ତମେ ମନେ ରଖିଦବ। ଆଉ ଗୋଟେ ନୂଆ ଗୀତ ଆଜି ପିଲେ କରିବା। ସମସ୍ତେ ଠିଆ ହେବା, କରିବା। ଠିଆ ହେଇଗଲା? ରେଡି ହେଲା ସମସ୍ତେ? ଯୋଉଠି ଠିଆ ହେଇଛ ସେଇଠି କରିବା। କୁହୁଡି ମାରୁଛି, ଶୀତ ଥରାଉଛି। କର। କୁହୁଡି ମାରୁଛି, ଶୀତ ଥରାଉଛି, ବୁଢା ବୁଢୀ ହେଲେ ଥୁରୁ ଥୁରୁ। କର। ବୁଢା ବୁଢୀ ହେଲେ ଥୁରୁ ଥୁରୁ, କିଏ କାଠି କୁଟା ସାଉଁଟି ସାଉଁଟି। କର। କିଏ କାଠି କୁଟା ସାଉଁଟି ସାଉଁଟି, ଜାଳୁଛି ନିଆଁକୁ ଦୁରୁ ଦୁରୁ, ଜାଳୁଛି ନିଆଁକୁ ଦୁରୁ ଦୁରୁ। ସକାଳୁ ସକାଳୁ ସକାଳର ଫୁଲ। କର। ସକାଳୁ ସକାଳୁ ସକାଳର ଫୁଲ, ରଙ୍ଗରେ ଦିଶୁଛି ଗୁରୁ ଗୁରୁ, ରଙ୍ଗରେ ଦିଶୁଛି ଗୁରୁ ଗୁରୁ। କୁହୁଡ଼ିଆ ଖରା ମାଡ଼ି ମାଡ଼ି ଆସେ, କୁହୁଡ଼ିଆ ଖରା ମାଡ଼ି ମାଡ଼ି ଆସେ, କୁହୁଡ଼ି ଟିକକ ସରୁ ସରୁ, କୁହୁଡ଼ି ଟିକିଲି ସରୁ ସରୁ। ସମସ୍ତେ ଆଉ ଥରେ କରିବେ। ସମସ୍ତେ ରେଡି? ଆଉ ଥରେ। କୁହୁଡ଼ି ମାରୁଛି, ଶୀତ ଥରଉଛି। କର। କୁହୁଡ଼ି ମାରୁଛି, ଶୀତ ଥରାଉଛି, ବୁଢା ବୁଢୀ ହେଲେ ଥୁରୁ ଥୁରୁ, କିଏ କାଠି କୁଟା ସାଉଁଟି ସାଉଁଟି, ଜାଳୁଛି ନିଆଁକୁ ଦୁରୁ ଦୁରୁ। ସକାଳୁ ସକାଳୁ ସକାଳର ଫୁଲ। କର। ସକାଳୁ ସକାଳୁ ସକାଳର ଫୁଲ, ରଙ୍ଗରେ ଦିଶୁଛି ଗୁରୁ ଗୁରୁ, କୁହୁଡ଼ିଆ ଖରା ମାଡ଼ି ମାଡ଼ି ଆସେ, କୁହୁଡ଼ିଆ ଖରା ମାଡ଼ି ମାଡ଼ି ଆସେ, କୁହୁଡ଼ି ଟିକିଲି ସାରୁ ସାରୁ, କୁହୁଡ଼ି ଟିକିଲି ସାରୁ ସାରୁ। ତାହେଲେ ଏଇ ଗୀତଟାକୁ ସମସ୍ତେ ମୁଖସ୍ଥ କରିଦେବ, ହେଲେ? ତାହେଲେ ପାଠ ପଢା ଆରମ୍ଭ କରିବା। ଏଥର ବସିଯିବା ପିଲାମାନେ, ସମସ୍ତେ ବସିଗଲ? ଆମର ପିଲେ ସାହିତ୍ୟ ପୂର୍ବ ପାଠ ଯୋଉ ପଢେଇଥିଲି ମନେ ଅଛି? ପଢେଇଥିଲି, ମନେ ଅଛି? କଣ ନା ଋକାର ମାତ୍ରାର କଣ ପଢେଇଥିଲି? ଅକ୍ଷର ଯୋଡି ପଦ ଗଢ ଏବଂ କଣ ହବ। ଆଜି ଋକାର ମାତ୍ରା ପରେ କଣ ପିଲେ? ଋକାର ପରେ କଣ? ଏକାର ମାତ୍ରା। ସବୁ ମାତ୍ରା କେମିତି ହଉଛି ମୁଁ କରଉଛି। ଆଜି ବି ସେମିତି ଏକାର ମାତ୍ରା କିପରି ହବ ଆଜି ପଢେଇବା। ତମେ ରେଡି? ସି ଡବ୍ଲ୍ୟୁ ଖାତା ଧରିବା, ପେନସିଲ ରବର ଖାତା ଧରିବା। ମୁଁ ଲେଖା ଆରମ୍ଭ କଲେ ମୋ ସାଙ୍ଗେ ଲେଖିବ ପୁରା ସୁନ୍ଦର ସୁନ୍ଦର। ମୁଁ ଯେମିତି ଲେଖୁଛି ସେମିତି ଲେଖିବ, ତାହେଲେ ଭଲ ପିଲା ହବ। ତମ ଖାତା ପୁରା ଓକେ ହେଇଯାଇଥିବ।
ଦେଖିବା ପିଲେ, ସାହିତ୍ୟ କଣ ଲେଖିବା? ସାହିତ୍ୟ ପକେଇବା CW। ପିଲେ, କୋଉ କାର ମାତ୍ରା? ଏ କାର ମାତ୍ରା କିପରି ହେଲା? ଏ କାର ମାତ୍ରା କିପରି ହଉଛି, କେମିତି ହୁଏ? ଏ କାର ମାତ୍ରାର ଚିହ୍ନ ଦେଖ। ଏ କାର କି ଏ ଚିହ୍ନ ତାର କଣ ନା ଇଂଲିଶ 6 ହେଲା। ତାହେଲେ ଏ କାର ମାତ୍ରାର ଚିହ୍ନ ଦେଖିଲ, ଇଂଲିଶ 6 ପରିକା କରିବ ସମସ୍ତେ। ହେଲା, ଏଇଗୁଡାକ ଏମିତି କରିବ। ହେଲା, ଜାଣିପାରିଲ ପିଲେ? ତାହେଲେ ଏଥରକ ସବୁବେଳେ ମାତ୍ରା ଆମେ କୋଉଠୁ ଆରମ୍ଭ କରିବୁ ସେଟା ନା କ ଠାରୁ। ତାହେଲେ ଏଥର ସାହିତ୍ୟ ଖାତା ଧଇଲ, CW ପକେଇଲ ସମସ୍ତେ, ଏ କାର ମାତ୍ରା କିପରି ଲେଖିଲ। ତାହେଲେ ଆରମ୍ଭ କରିବା। ଦେଖ ପିଲେ, କ ଯୁକ୍ତ ଏ ସମାନ, ଦେଖ ମୁଁ ଇଂଲିଶ 6 ପରିକା ଦେଲି, କ ଏକାରେ ଏ। ଜାଣିପାରିଲେ କେମିତି ହଉଛି? ଏମିତି ସୁନ୍ଦର ସୁନ୍ଦର ଲେଖ। ମୋର ଆଗ ସବୁ ନା ତମର? ଦେଖିବା ଭଲ ପିଲା କିଏ। କ ପରେ ପିଲେ କୋଉଠି ମୁଁ କୋଉ ଯାଏ କରେ? କ ଠାରୁ ଲ ଯାଏ। ତାହେଲେ ସମସ୍ତେ ଲେଖ, ଏ ସମାନ କ ଆକାରେ ଖେ। ଖ ପରେ ପିଲେ କଣ ନା ଗ। ଗ ଯୁକ୍ତ ଏ ସମାନ ଗ ଆକାରେ ଗେ। ଗ ପରେ କଣ ପିଲେ? ଘ। ଘ ଯୁକ୍ତ ଏ ସମାନ ଘ ଆକାରେ ଘେ। ଗ ଘ ପରେ କଣ ମ ହବ? ହବନି। ତେଣୁ ଚ। ଚ ଯୁକ୍ତ ଏ ସମାନ ଚ ଆକାରେ ଚେ। ଚ ପରେ ପିଲେ କଣ ନା ଛ। ଛ ଯୁକ୍ତ ଏ ସମାନ ଛ ଆକାରେ ଛେ। ହେଲେ ଏପଟେ ମୁଁ ଲେଖୁଛି, ସମସ୍ତେ ଲେଖିଦେଲ? ଚ ଛ ଯାଏ ଲେଖିଦେଲ? ମୁଁ ଲେଖୁଛି, ଚ ଛ ପରେ କଣ? ବର୍ଗେ ଜ। ଜ ଯୁକ୍ତ ଏ ସମାନ ଜ ଏକାରେ ଜେ। ଜ ପରେ କଣ? ଝ। ଝ ଯୁକ୍ତ ଏ ସମାନ ଝ ଏକାରେ ଛେ। ଜ ଝ ପରେ ନିଆ। ତାପରେ ଟ। ଟ ଯୁକ୍ତ ଏକାରେ ଟ ଏକାରେ ଟେ। ଟ ପରେ କଣ? ଠ। ଠ ଯୁକ୍ତ ଏ ସମାନ ଠ ଏକାରେ ଠେ। ଏମିତି କୋଉ ଯାଏ ଲେଖା ହବ? ଲ ଯାଏ ଲେଖା ହବ। ତମେ ମାନେ ବି ମୋ ଆଗରୁ ତମେ ଲେଖିଦବ, ତମେ ଭଲ ପିଲା ହବ, ଦେଖିବ। ଟ ଠ ପରେ ଡ ଯୁକ୍ତ ଏ ସମାନ ଡ ଏକାରେ ଡେ। ଡ ପରେ କଣ ପିଲେ? ଢ ଯୁକ୍ତ ଏ ସମାନ ଢ ଏକାରେ ଢେ। ହେଲା, ତାହେଲେ ପିଲେ ଏପଟେ ଲେଖି ସାରିବନି ତମେ? ମୁଁ ଆକୁ ଲିଭେଇ ଦଉଛି। ହେଲା, ଡ ଢ ପରେ କଣ ପିଲେ? ମୂର୍ଧନ୍ୟ। ମୂର୍ଧନ୍ୟ ଯୁକ୍ତ ଏ ମୂର୍ଧନ୍ୟ ଏକାରେ ନେ। ଡ ଢ ନ। ନ ପରେ କଣ ପିଲେ? ତ ଯୁକ୍ତ ଏ ସମାନ ତ ଏକାରେ ତେ। ତ ପରେ କଣ? ଥ ଯୁକ୍ତ ଏ ସମାନ ଥ ଏକାରେ ଠେ। ସମସ୍ତେ ସୁନ୍ଦର ସୁନ୍ଦର ଲେଖ। ତ ଥ ପରେ କଣ? ଦ ଯୁକ୍ତ ଏ, ତମେ ତ ଅ ଆ ଜାଣିଛ ନା, ମନକୁ ଲେଖିପାରିବ। ଦେ। ଧ ଯୁକ୍ତ ଏ ସମାନ ଧ ଏକାରେ ଧେ। ଦେଖିଲ? ଦ ଧ ପରେ ଦନ୍ତେ ନ। ଦନ୍ତେ ନ ଯୁକ୍ତ ନ ରେ ନେ। ନ ପରେ କଣ? ଦ ଧ ଦନ୍ତେ ନ। ଦନ୍ତେ ନ ପରେ ପ ଯୁକ୍ତ ଏ ସମାନ ପ ଏକାରେ ପେ। ପ ପରେ କଣ? ଫ ଯୁକ୍ତ ଏ ସମାନ ଫ ଏକାରେ ଫେ। ଏତକ ଏପଟେ ଲେଖିଦବ ପିଲେ, ମୁଁ ଆକୁ ଲିଭଉଛି। ପ ଫ ପରେ ପିଲେ କଣ ନା ବ ଯୁକ୍ତ ଏ ସମାନ ବ ଏକାରେ ବେ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖା ହବ, ମୁଁ ଦେଖିବି। ବ ବ ପରେ ଭ ଯୁକ୍ତ ଏ ସମାନ ଭ ଏକାରେ ଭେ। ବ ଭ ପରେ ମ ଯୁକ୍ତ ଏ ସମାନ ମ ଏକାରେ ମେ। ସମସ୍ତେ ଲେଖିଲ? ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ହଉଛି, ଦେଖିବା କିଏ ଭଲ ପିଲା ହଉଛି ଦେଖିବା। ସମସ୍ତେ ଲେଖିଦେଲେ? ମୋ ଚାଏ ଆଗ ଲେଖିଦେଇଥ। ବ ଭ ପରେ ମ ଗଲା। ମ ପରେ ଅନ୍ତସ୍ଥ ଜ।
ଏ ସମାନ ଜ ଏକାରେ ଜେ। ଜ ପରେ କଣ ପିଲେ? ଝ। ଝ ମଞ୍ଜ ପରେ ର ଯୁକ୍ତ ଏ ସମାନ ର ଏକାରେ ରେ। ର ପରେ କଣ ପିଲେ? ଳ। ଳ ଯୁକ୍ତ ଏ ସମାନ ର ଏକାରେ ରେ। ସମସ୍ତଙ୍କ ସଇଲା? ଦେଖିବା କିଏ ଲେଖି ଦଉଛି। ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖ। ଲେଖୁଛ ନା ନାଇଁ? ମଞ୍ଜ ର। ତାପରେ କଣ ପାଇଲ ମତେ ଟିକେ? ୱ। ସମସ୍ତେ ଲେଖିବା। ୱ ଯୁକ୍ତ ଏ ସମାନ ୱ ଏକାରେ ଏ। ତାହେଲେ ସମସ୍ତେ ଲେଖି ସାଇଲ? ଲେଖ ଶୀଘ୍ର। ହେଲା, ଏତକ ଲେଖିଲେ, ଏତକ ଲେଖିଲାନି। ନ, ତ, ଥ, ଦ, ଧ, ଦନ୍ତ ନ, ପ, ଫ। ଏତକ ଲେଖିଦେଲ? ମୁଁ ଲିଭଉଛି ଏତକ। ହେଲା, ଏତକ ଲେଖୁତା, ଏତକ ଲେଖ। ତାପରେ କଣ ଅଛି? ବ, ଭ, ମ, ଜ, ର, ଳ, କଣ? ୱ। ୱ ପରେ କଣ ପିଲେ କହିଲ? ତାଳବେଶ ଯୁକ୍ତ ଏ ସମାନ ତାଳବେଶ ଏକାରେ ସେ। ଦେଖ, ସ ପରେ କଣ? ତାଳବେଶ ପରେ ଏଇଟା କି ସ? ଏଇଟା ହଉଛି ତାଳବେଶ। ଏଇଟା ହଁ ମୂର୍ଦ୍ଧନ୍ୟ ଯୁକ୍ତ ଏ ସମାନ କଣ? ସ ସ ଏକାରେ ସେ। ହେଲା, ତାଳବେଶ ପରେ ମୂର୍ଦ୍ଧନ୍ୟ ଗଲା। ମୂର୍ଦ୍ଧନ୍ୟ ପରେ କି ସ? ନା ଦନ୍ତେଶ। ଦନ୍ତେଶ ଯୁକ୍ତ ଏ ସମାନ ସ ଏକାରେ ସେ। ସ ପରେ କଣ? ତାଳବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ଦନ୍ତେଶ ପରେ ଲେଖ ପିଲେ, ହ ଯୁକ୍ତ ଏ ହ ଏକାରେ ହେ। ହ ପରେ କଣ ପିଲେ? ହ ପରେ କଣ? କ୍ଷ। କ୍ଷ ଯୁକ୍ତ ଏ ସମାନ କ୍ଷ ଏକାରେ ଖେ। ହ କ୍ଷ ପରେ ଗଲା। ତାପରେ ଆଉ ଗୋଟେ କଣ ରହିଲା? ୟ। ୟ। ସମସ୍ତେ ଲେଖୁଛନ୍ତି ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଏ ୟ ଯୁକ୍ତ ଏ ସମାନ ୟ ଏକାରେ ଏ। ୟ ପରେ ଆଉ ଗୋଟେ କଣ ରହିଲା କହିଦେବ ଦେଖିବା। ହଁ, ଲ। ଲ ଯୁକ୍ତ ଏ ସମାନ ଲ ଏକାରେ ଲେ। ତାହେଲେ ଆମେ କ ଠାରୁ ଲ ଯାଏ କେମିତି ଶିଖିଲେ ଜାଣିପାରିଲେ? ଏଇଟା ଏତକ ଲେଖି ସାରିଲଣି। ତାପରେ ଏତକ ଲେଖି ସାରିଲ ଲ ଯାଏ। ତାପରେ ଏପଟେ ଲେଖ, ତାପରେ ସ ଯୁକ୍ତ ଏ ସମାନ ସେ, ମୂର୍ଦ୍ଧନ୍ୟ ସ ଯୁକ୍ତ ଏ ସମାନ ସେ, ଦନ୍ତ୍ୟ ସ ଯୁକ୍ତ ଏ ସମାନ ସେ। ତାପରେ ହ ଯୁକ୍ତ ଏ ସମାନ ଏ, କ୍ଷ ଯୁକ୍ତ ଏ ସମାନ ଖେ, ୟ ଯୁକ୍ତ ଏ ସମାନ ଏ, ଲ ଯୁକ୍ତ ଏ ସମାନ ଲ ଆକାରେ ଲେ। ତାହେଲେ ସମସ୍ତେ ଲେଖିଲ? ଲେଖିଦିଅ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ। ଲେଖିଲ? ସବୁ ତ ଲେଖିଦେଲ? ହଁ, ଭଲ ପିଲା। ଆଉ ତାହେଲେ ମୁଁ କଣ କରିବି? ଲିଭେଇବି ଏଥର? ଲିଭେଇଲି। ତାହେଲେ ପିଲେ, ତମକୁ ଏ ମାତ୍ରା ଯୋଉ ପଢେଇଲି, ଏଇଆକୁ ପଢେଇଲି, ଆକୁ ଏଥର HW ଦେବି। ମୁଁ ଯୋଉ ଆକୁ CW ପଢଉଛି, ତାକୁ HW ଦଉଛି। HW ଖାତା କେମିତି ଲେଖିବ ନା, ଏମିତି କ ଯୁକ୍ତ ଏ ସମାନ କେ, ଖ ଯୁକ୍ତ ଏ ସମାନ କେ, ଏଇ ଟାଇପର ମୁଁ ଏଥର ଦେବି। HW ଖାତାଟା ବାହାର କରିବା ପିଲେ ସମସ୍ତେ। CW ଖାତା ଖୋଲିବା, HW ଖାତା ବାହାର କରିବା। ବାହାର କଲ? ତାହେଲେ ଲେଖ, ମୁଁ ଯେମିତି ଲେଖୁଛି ମାତ୍ରା, ଏଇଟା କେମିତିଆ ମାତ୍ରା ହଉଛି ସେଇଟା ଏକାର ଏକାର ଚିହ୍ନ ହଉଛି ଏମିତିଆ ହେଲା। ଏକାର ପୁରା ଗୋଲ ଗୋଲ ଲେଖ। ସମସ୍ତେ ଲେଖୁଛ? ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖ। ଏକାର ମାତ୍ରା ଲେଖ, କ ଏକାର କେ ଠାରୁ ଲ ଏକାର ଲେ ପର୍ଯ୍ୟନ୍ତ ଲେଖିଲ। ଏକାର ମାତ୍ରା କ ଏକାର କେ ଠାରୁ ଲ ଏକାର ଲେ ପର୍ଯ୍ୟନ୍ତ ଲେଖ, ଦୁଇ ଥର ଲେଖ। ହେଲା? ସମସ୍ତେ HW ଖାତାରେ ଏଟା ପକା। ଲେଖିଲ? ଏକାର ମାତ୍ରା କ ଏକାର କେ ଠାରୁ ଲ ଏକାର ଲେ ପର୍ଯ୍ୟନ୍ତ ଦୁଇ ଥର ଲେଖ। ଏଇଟା କୋଉଥିରେ ଲେଖିବ? HW ଖାତାରେ। ହେଲା? ବହିରେ ପିଲେ ଦେଖ, ଲେଖିବା ତଳକୁ ସାହିତ୍ୟ ବହିର ପୃଷ୍ଠା 31ରେ ଥିବା ପାଠକୁ ବହିରେ କରି ମନେ ରଖ। ଏଇଟା HW ଖାତାରେ କରିବ, ଏଇଟା ବହିରେ କରିବ। ସାହିତ୍ୟ ବହିର ପୃଷ୍ଠା 31ରେ ଥିବା ପାଠକୁ ବହିରେ କରି ମନେ ରଖ। ଦେଖ ପିଲେ, ବହି ପାଠ ମୁଁ ତମକୁ ଦେଇଥିଲି ଘର କାମ 2 ଆରଥରକ ଆର କ୍ଲାସରେ। ଏଥରକ ବହିର ପାଠ କରିବା। ପୃଷ୍ଠା 31 ବାହାର କର। ଆରଥର ଦେଖିଲି 30 ଆର କ୍ଲାସରେ, ଏଇଟା 31 ଦେଖ ପିଲେ। ଏକାର ମାତ୍ରା ମୁଁ ଶିଖିଲି, ତା ତଳକୁ ଅଛି ଖାଲି ଘର। ଦେଖ, ଉପରେ କ ଏକାରେ କେ, ଖ ଏକାରେ ଖେ, ଗ ଏକାରେ ଗେ ନାଇଁ? ଦେଖୁଛନ୍ତି? ଆକୁ ସବୁ ଅଛି ନା ନାଇଁ? ଏଇ ଟାଇପ ର ଏମିତି ଆକୁ ଏଇ ଘରେ ସବୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ଆଉ HW ବି ଏମିତି ଦେଇଛି, ଦୁଇ ଥର ଲେଖିବ। ସେମିତି କ ଏକାରେ କେ, ଖ ଏକାରେ ଖେ, ଏମିତି ଦୁଇ ଥର ଲେଖିବ, ପୁରା ସୁନ୍ଦର ସୁନ୍ଦର। ଆର କ୍ଲାସରେ ଦେଇଥିଲି ଘର କାମ 2, କରିଦେଇଛ ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ? Very good. ତାହେଲେ ଆକୁ ସବୁ କରିଦବ। ତାହେଲେ ପିଲାମାନେ ସବୁ ପାଠକୁ ଭଲ ପେନସିଲ ବ୍ୟବହାର କରି ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ମୁଁ ରହିଲି, ଆର କ୍ଲାସରେ